ଶୀତଦିନେ ଗରମ ଗରମ ପରଟା ସହିତ ଯଦି ଧନିଆର ଚଟଣି ଟିକେ ହେଇଯିବ, ତ ପରଟା ଖାଇବାର ମଜା ପୁରା ଜମିଯିବ ଆଉ ପାଟିକୁ ଏକଦମ ସୁଆଦିଆ ଲାଗିବ। ତ ଆଜି ମୁଁ ଫ୍ରେଣ୍ଡସ୍ ପ୍ରସ୍ତୁତ କରିବି, ଆପଣମାନଙ୍କ ସହିତ ନେଇ ଆସିଛି ମଟର ପରାଠା। ତ ମଟର ପରଠା କେମିତି କ'ଣ ବନେଇବି, ଆପଣମାନେ ଯଦି ଫୁଲ୍ ୱାଚ୍ କରିବେ ତାହେଲେ ଯାଇ ଜାଣିପାରିବେ। ଶୀତଦିନ ଚାଲିଛି, ମଟର ତ ନିହାତି ମାର୍କେଟରେ ମିଳୁଥିବ। ଏଇ ଦିନରେ ସବୁ ପରିବା ଫ୍ରେଶ୍ ଫ୍ରେଶ୍ ମିଳିଥାଏ। ତ ଚାଲନ୍ତୁ ଡେରି ନକରି ଆମର ପ୍ରସ୍ତୁତ ପ୍ରଣାଳୀ ଏବେଠୁ ହିଁ ଷ୍ଟାର୍ଟ କରିନେବା। ପ୍ରଥମେ ଏଠି ମୁଁ ଅଟା ନେଇଯାଇଛି କିଛି। ଅଟାରେ କିଛି ଲୁଣ ପକାଇଦେବି। ସ୍ୱାଦ ହିସାବରେ ଲୁଣ ନେଇକି ତାକୁ ଭଲସେ ମିକ୍ସ କରିଦେବି। ତାପରେ ସେଥିରେ ଅଳ୍ପ ଟିକେ ଅଏଲ୍ ପକାଇକି ତାକୁ ପୁଣି ହାତରେ ମିକ୍ସ କରିବା। ଏଇଭଳି ଭାବରେ କିଛିଟା ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାପରେ ସେଥିରେ ଆମେ ପାଣି ଅଳ୍ପ ଅଳ୍ପ ଦେଇ ଦେଇ ତାକୁ ଭଲସେ ଚକଡ଼ିବା। ଅଟାଟା ଭଲସେ ଚକଡ଼ିଲେ ପରଟାଟା ଖାଇବାକୁ ଏକଦମ ଭଲ ହେଇଥାଏ ଆଉ ସଫ୍ଟ ମଧ୍ୟ ହୋଇଥାଏ। ତ ଏଠି ମୁଁ ଅଏଲ୍ ନେଇଗଲି, ଦେଖିପାରୁଥିବେ, ଅଳ୍ପ ଅଳ୍ପ କରିକି ଅଏଲ୍ ନେଇଯାଇଛି। ତାକୁ ପୁଣି ହାଲକା ହାଲକା ଏମିତି ହାତରେ ହିଁ ମିକ୍ସ କରିଦେବେ। ସବୁ ଅଟା ଅଏଲ୍କୁ ଏମିତି ହାତରେ ମିକ୍ସ କରି କରି ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଡ଼ିବେ। ଦେଖିବେ ଡୋଟା ଏକଦମ ପରଫେକ୍ଟ ହେବ ଆଉ ଖାଇବାକୁ ଏକଦମ ସଫ୍ଟ ମଧ୍ୟ ହେଇଥିବ ପରଟାଟା। ଏବେ ମୁଁ ଅଳ୍ପ ଅଳ୍ପ କରି ପାଣି ଦେଇକିନା ତାକୁ ହାତରେ ଅଳ୍ପ ଅଳ୍ପ କରିକିନା ମିକ୍ସ କରୁଛି। ଏମିତି କରି କରି ପୁରା ଅଟାକୁ ଭଲସେ ଚକଡ଼ିବା। ଅଟାଟା ଯଦି ଭଲସେ ଚକଡ଼ା ହେଇଥିବ, ତାହେଲେ ପରଟାଟା ମଧ୍ୟ ପୁରା ସଫ୍ଟ ହୋଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ହି ନରମ ନରମ ଲାଗିଥାଏ, ଭଲ ମଧ୍ୟ ଲାଗିଥାଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଟାକୁ ଏଠି ମୁଁ ଭଲସେ ହାଲକା ହାଲକା ଭାବରେ ଚକଡ଼ୁଛି। ଏକଦମ ଟାଇଟଲି ଚକଡ଼ିବେନି, ଟାଇଟଲି ଚକଡ଼ିଲେ ପୁରା ଟାଣ ହେଇଯାଏ। ତ ଅଟାଟା ରେଡ଼ି ହେଇଗଲା। ଏପଟେ ଆମେ ମଟର ରେସିପିଟା ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇ ନେଇଗଲି, ତାକୁ ଗରମ କରିଦେଇଛି। ସେଥିରେ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ନେଇଛି, ବେଶୀ ନେବେନି, ଅଳ୍ପ ନେବେ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ନେଇଛି। ଯେତେବେଳେ ତେଲଟି ଗରମ ହେଇଯିବ, ସେଥିରେ ଅଳ୍ପ ଟିକେ ଜିରା ଆଡ଼୍ କରିବା। ତାପରେ କିଛି କଞ୍ଚା ଲଙ୍କା, ଦୁଇଟି କଞ୍ଚା ଲଙ୍କା ମଧ୍ୟ ମୁଁ ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ପୁରା ସିମ୍ପଲ୍ ମାନେ ୱେରେ ମୁଁ ଆଜି ଦେଖାଉଛି। ଆଉ ତାପରେ କିଛି ରସୁଣ ମଧ୍ୟ ନେଇଯିବେ, ଛଡ଼େଇକି ଚୋପା ଛଡ଼େଇକିନା ନେଇଯିବେ, ତାକୁ ପକାଇଦେବେ। ତାପରେ ଗ୍ରୀନ୍ ମଟର ନେଇଯିବେ। ଏବେ ତ ମାର୍କେଟରେ ଗ୍ରୀନ୍ ମଟର ଆଭେଲେବୁଲ୍ ଥିବ, ଯଦି ବି ନଥିବ ଆପଣମାନେ ଫ୍ରୋଜନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ଏସବୁ ପକାଇକିନା ଭଲସେ ଟିକେ ହାଲକା ଫ୍ରାଏ କରିବେ ଆଉ ସେଥିରେ ମଧ୍ୟ ଟିକେ ଲୁଣ ମଧ୍ୟ ଆଡ଼୍ କରିଦେବେ ଆଉ ଟିକେ ଗରମ ମସଲା ଏସବୁ ଆଡ଼୍ କରିକି ତାକୁ ଭଲସେ ଟିକେ ଫ୍ରାଏ କରିବେ। ଆଉ ଏ ରେସିପିଟି ଏକଦମ ସୁଆଦିଆ ଲାଗିଥାଏ ଆଉ ସିମ୍ପଲ୍, କମ୍ ମସଲାରେ ମଧ୍ୟ ବନେଇଥାଏ ଆଉ ପାଟିକୁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ମସଲା ତ ଏଥିରେ ବିଲକୁଲ ୟୁଜ୍ ବି ନ ହେଇଛି କହିଲେ ଚଳେ। ଆଉ ବହୁତ ସିମ୍ପଲ୍ ୱେରେ ମୁଁ ଆଜି ଆପଣମାନଙ୍କୁ କରିକି ଦେଖାଉଛି ଆଉ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ପରଟାଟା କେତେ ସୁନ୍ଦର ଭାବରେ ବନିବ, ସେଟା ଆପଣମାନଙ୍କୁ ଦେଖିଲେ ହିଁ ଜାଣିପାରିବେ। ଏଠି ମୁଁ ଗରମ ମସଲା ପକାଇକି ମଟରକୁ ଏବେ ହାଲକା ହାଲକା ଭାଜି ଦେଇଛି। ଆଉ ଭାଜି ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖିବେ ମଟରଟି ପୁରା ଭାଜି ହେଇଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ମୁଁ ଟିକେ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ। ଥଣ୍ଡା ହେଇସାରିଲା ପରେ ସେସବୁକୁ ଗ୍ରାଇଣ୍ଡ ମିକ୍ସଚର୍ ଜାର୍ରେ ପକାଇଦେବେ। ତାକୁ ବେଶୀ ପ୍ଲେନ୍ କରିବେନି ଆଉ ପାଣି ମଧ୍ୟ ଆଡ଼୍ କରିବେନି, ସେମିତି କଭର୍ କରି ହାଲକା ହାଲକା ତାକୁ ଟିକେ ଗ୍ରାଇଣ୍ଡ କରିନେବେ। ଦର ଦର ପେସା ଯେଉଁ କୁହନ୍ତି ସେଇଟା। ପାଣି ଦେବେନି, ପାଣି ଦେଲେ ପେଷ୍ଟ ହେଇଯିବ, ପାଣି ପାଣି ପାଣିଆ ହେଇଯିବ ଆଉ ଭଲସେ ହେବନି। ତ ଏସବୁ ପକାଇକିନା ତାକୁ ଏବେ ହାଲକା ଗ୍ରାଇଣ୍ଡ କରିଦେବି। ଦେଖିପାରୁଥିବେ, ଏଇଭଳି ଭାବରେ ଗ୍ରାଇଣ୍ଡ କରିବେ, ପୁରା ଦରଦରା ଯେମିତି ହେଇଥିବ ସେଇଭଳି ଭାବରେ। ଆମର ଏଠି ପ୍ରସ୍ତୁତ ହେଇଛି ମସଲା, ମଟର ମସଲା ପ୍ରସ୍ତୁତ ହେଇଗଲା। ଏବେ ଇୟାର ପରଟା ଭିତରେ ଏଇଟା ହିଁ ଆମେ ଡୋ ଦେବା, ମାନେ ଦେବା, ପୁର ଦେଇକିନା କରିବା। ସେପଟେ ଅଟା ଚକଡ଼ିକି ଆମେ ରଖିଦେଇଛେ, ଡୋ ଆମର ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ମଟର ପରଠା। ତ ଯେମିତି ନର୍ମାଲି ଆଳୁ ପରଠା କରାହୁଏ, ଠିକ୍ ସେମିତି କରିକି ଆଳୁ ଜାଗାରେ ମଟରଟାକୁ ପୁର ଦେବେ, ବାସ୍ ସେତିକି। ତ ଚାଲନ୍ତୁ, ଏବେ ମୁଁ ଅଟାକୁ ତ ଚକଡ଼ିକି ରଖିଦେଇଥିଲି, ଦେଖିପାରୁଥିବେ। ଏବେ ତାକୁ ଟିକେ ବଡ଼ ସାଇଜ୍ର ମୁଁ ନେଇଛି ଏଠି, ଛୋଟ ସାଇଜ୍ ବି ଚାହିଁଲେ ବି ଆପଣମାନେ ନେଇପାରିବେ। ତ ହାତରେ ଏମିତି ତାକୁ ହୋଲ୍ କରିଦେବେ ଯେମିତି ଆଳୁ। ତାପରେ ତାକୁ ମସଲାଟା ପୁରେଇ ଦେଇକି ପୁଣି ତାକୁ ଧୀରେ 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 କରି ବନ୍ଦ କରିବେ। ଏଇଭଳି ଭାବରେ କରି କରି ପରଟାକୁ ହାଲକା ହାଲକା ବେଲିବେ। ତ ଚାଲନ୍ତୁ, ମୁଁ ଏଇଭଳି କରିକି ବେଲେ ଆଉ ବେଲି ସାରିଲା ପରେ ତାକୁ ତାୱାରେ ପକାଇଦେବେ। ଆପଣ ଚାହିଁଲେ ଘିଅ ଦେଇପାରିବେ, ନଚେତ୍ ରିଫାଇଣ୍ଡ ଅଏଲ୍ ମଧ୍ୟ ଦେଇପାରିବେ। ଆଉ ଦେଖିବେ ପରଟା କେତେ ସୁନ୍ଦର ଫୁଲୁଛି, ବିନା ଅଏଲ୍ରେ ବି ଏତେ ସୁନ୍ଦର ଫୁଲିଛି। ଆଉ ଏବେ ମୁଁ ଅଏଲ୍ ମଧ୍ୟ ଆଡ଼୍ କରିଦେବି। ଆପଣ ଦେଖିକିନା ଜାଣିପାରୁଥିବେ ବହୁତ ସୁନ୍ଦର ଭାବରେ ହେଇଛି ପରଟାଟି। ଚାଲନ୍ତୁ, ଏଇଭଳି ଭାବରେ ସବୁ ପରଟାକୁ ଆମେ ପ୍ରସ୍ତୁତ କରିନେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ମଟର ପରଟା ରେଡ଼ି ହେଇଛି। ତା ସହିତ ଧନିଆ ପୁଦିନା ଚଟଣି ମଧ୍ୟ ରେଡ଼ି ହେଇଛି। ବହୁତ ସୁଆଦିଆ, ଏକଦମ ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇ ଦେଇଛି। ଆପଣଙ୍କର ଆଜିର ରେସିପି କେମିତି କ'ଣ ହେଲା, ନିହାତି କମେଣ୍ଟ କରି ଜଣାଇବେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।